ଡେଲି ଚୋରି କରୁଛନ୍ତି। ହଁ, କିଛି ନାହିଁ ବା, ଦେଖୁନ। ହଁ।
ଭାଇ, କାହିଁକି ଭିଡ଼ିଓ କଲ୍?
11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଯାଇଛି ଜଣେ ସ୍କୁଲ ଛାତ୍ରର ଜୀବନ। ଏପରି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ନୟାଖଣ୍ଡି ତୁରାଣୀପଦା ଲକ୍ଷ୍ମୀ ବସଷ୍ଟାଣ୍ଡ ନିକଟରେ। ଅସାବଧାନତା ବଶତଃ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରର ଜୀବନ ଚାଲିଯାଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ଉକ୍ତ ପଞ୍ଚାୟତ ଅଧୀନ ହାଟମହୁରୀ ଗ୍ରାମର ମାୟାଧର ସାହୁଙ୍କ 14 ବର୍ଷୀୟ ବଡ଼ ପୁଅ ବିଜୟ କୁମାର ସାହୁ। ବିଜୟ ନିଜର ଦୁଇ ସାଙ୍ଗ ସହିତ ପୂଜା ବୁଲିବାକୁ ଯାଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅଧୀନ ଶାଳବଣୀ ଗ୍ରାମର ପ୍ରଶାନ୍ତ ସାହୁଙ୍କ 14 ବର୍ଷୀୟ ପୁଅ ରାହୁଲ କୁମାର ସାହୁ ଓ ଖଇରା ବ୍ଲକ ଅଧୀନ ନନ୍ଦୁରୁ ପଞ୍ଚାୟତ ଦାନ୍ତିଆ ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ 14 ବର୍ଷୀୟ ପୁଅ ସଞ୍ଜୟ କୁମାର ବେହେରା ଉଭୟେ ବିଜୟର ସାଙ୍ଗ। ତେଣୁ ସେମାନେ ଲକ୍ଷ୍ମୀ ପୂଜା ଦେଖିବାକୁ ବିଜୟର ଗ୍ରାମ ନିକଟସ୍ଥ ତଳମହୁରୀ ଗ୍ରାମରେ ଥିବା ମାମୁଁ ଗୌରାଙ୍ଗ ସାହୁଙ୍କ ଘରକୁ ବୁଲିବାକୁ ଆସିଥିଲେ। ଆଉ ସେଠାରୁ ତିନି ଜଣ ମିଶି ଖଇରା ବଜାରରେ ଚାଲୁଥିବା ଲକ୍ଷ୍ମୀ ପୂଜା ଦେଖିବାକୁ ଯାଉଥିଲେ। ହେଲେ ତୁରାଣୀପଦା ବସଷ୍ଟାଣ୍ଡ ନିକଟରେ କୌଣସି କାରଣରୁ ବିଜୟ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଏହା ଦେଖି ତାର ସାଙ୍ଗମାନେ ନିଜର ବନ୍ଧୁ ଘରକୁ ଫୋନ କରିବା ପରେ ସେଠାରେ ଲୋକଙ୍କର ଭିଡ଼ ଜମି ଯାଇଥିଲା। ପରେ ଘଟଣାସ୍ଥଳରେ ବିଦ୍ୟୁତ ବିଭାଗ ସମେତ ଖଇରା ଦମକଳ ବାହିନୀ ପହଞ୍ଚି ବିଜୟର ମୃତଦେହକୁ ଉଦ୍ଧାର କରିଛନ୍ତି, ଯେଉଁଥିପାଇଁ ସେଠାରେ ଅତି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।